समझ रहे हो? समझ रहे हो आप? समझ रहे हो ना?
ହାଇ ସାଙ୍ଗମାନେ, welcome back my new vlog। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ବର୍ତ୍ତମାନ କେଉଁଠି ବାହାରିଲି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଆଉ ଲାଇକ୍ ସେୟାର ଜରୁର କରିବେ, ଭୁଲିବେନି।
समझ रहे हो? समझ रहे हो आप? समझ रहे हो ना?
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତ ଆପଣ ଦେଖିପାରୁଥିବେ ମୁଁ ବାହାରି ପଡ଼ିଛି। ତ ବାଟରେ ଗଲାବେଳେ ଗୋଟିଏ ଭୟ ଆମକୁ ଲାଗୁଥିଲା, କାରଣ ବାଙ୍ଗାଲୋରର ୱେଦର, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ଆପଣ ନିଶ୍ଚିତ ଜାଣିଥିବେ ବାଙ୍ଗାଲୋରର ୱେଦର କେମିତି ଥିଲା। ତ ୱେଦର ପାଇଁ ଆଦିୟୋଗୀର ନାଇଟ୍ ଭ୍ୟୁ କ୍ୟାନସଲ୍ ନ ହେଇଯାଏ, ସେଇଟା ମନରେ ତ ଭୟ ଥିଲା।
ଆସିଥିଲୁ ବାଙ୍ଗାଲୋରରେ ଆଦିୟୋଗୀ ଦେଖିବା ପାଇଁ। ଗୁଗଲ ମ୍ୟାପ୍ ଦେଖିକି ଭାଇ ଏଇ ରାସ୍ତାରେ ଆସିଲୁ ହେରି। ହେଲେ ଆସିଲା ଭିତରେ ଭାଇ ଏଇଟା ଯୋଉ ଦେଖିଲୁ ଭାଇ, ବୋଲି ଠାକୁର ଯାହା କରନ୍ତି ମାନେ ପ୍ରାଣୀର ମଙ୍ଗଳ ପାଇଁ ଯୋଉ ନାଇଁ କି ସେଇଭଳିଆ। ଭାଇ ଦେଖ, ପୁରା ମାନେ ଅଙ୍ଗୁର ଚାଷ ପୁରା ଏଇଠି ପୁରା ଦେଖିପାରୁଥିବେ, ପୁରା ଅଙ୍ଗୁର ଚାଷ। ଭାଇ, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମାନେ ଅଙ୍ଗୁର ଚାଷ। ତାପରେ ମୋତେ ଏତେ ଖୁସି ଲାଗୁଛି ମାନେ କହିବା କଥା ନାହିଁ।
ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ଅଙ୍ଗୁରର ପୁରା ଭରପୁର, ପୁରା ଆହୁରି ମାନେ ପାଖାପାଖି 3ରୁ 4 କିଲୋମିଟର ପୁରା ଅଙ୍ଗୁର ଚାଷରେ ପୁରା ଭରପୁର। ତା ସହିତ ଡାଳିମ୍ବ ଚାଷ ବି ହେଇଛି। ଡାଳିମ୍ବ ଚାଷ ସହିତ ବି ମହୁ ଚାଷ ହେଇଛି। ଭାଇ, ମୋ ଜୀବନରେ ପୁରା ଫାଷ୍ଟ ଏକ୍ସପିରିଏନ୍ସ ଥିଲା ମାନେ ଏଇଭଳିଆ ଜାଗା ବୁଲିବାକୁ। ମାନେ ଠାକୁର ମାନେ ଆମେ ଗୁଗଲ ମ୍ୟାପ୍ ଦେଖି ଆସିକି ଫସି ଯାଇଥିଲୁ ବୋଲି ଭାବିଲୁ, ଦେଖିଲା ମାନେ ଏତେ ସୁନ୍ଦର ଭ୍ୟୁ ଥିବ ଆମେ ଜାଣିପାରୁନଥିଲୁ। ବର୍ତ୍ତମାନ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଦିୟୋଗୀ। ଏଇଟା ଦେଖିପାରୁଥିବେ, ଆଦିୟୋଗୀର ମେନ୍ ଗେଟ୍ ହେଉଛି ଏଇଟା। ଏଇଠୁ ଆମେ ବାହାରିବା ପୁଣି ଗାଡ଼ି ଧରିକି। I think 3 kilometre ଖଣ୍ଡେ ହେବ ବୋଧେ ବାହାରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ପୁରା ପାହାଡ଼ ଏରିଆରେ ପୁରା ଆପଣମାନେ ଦେଖିପାରୁଥିବେ, ପୁରା ମେଘ ପୁରା ଜୋରସୋରେ ଆସିଲାଣି ପୁରା। ଆମ ମନରେ ବି ଭୟ ଥିଲା ଭାଇ ବର୍ଷା ନ ହଉ, କିନ୍ତୁ ଆମ ଭାଗ୍ୟ ଖରାପ, ବର୍ଷା ବି ହେଇଛି। କିନ୍ତୁ ସବୁ ସରିଲା ପରେ ବର୍ଷା ହେଇଛି। ଠାକୁରଙ୍କର ତ ଏତିକି ଦୟା ଅଛି ମହାଦେବଙ୍କର, ସବୁ ସରିଲା ପରେ ବର୍ଷା ହେଇଛି। ଭିଡ଼ିଓଟିରେ ଲାଷ୍ଟକୁ ବି ଦେଖିପାରିବେ ଆପଣ, ବର୍ଷା ପୁରା ଜୋରସୋରେ ବି ହେଇଛି ବର୍ଷା। ତ ସାଙ୍ଗମାନେ, ଏଇଠି ଆମେ ଟିକେ ଗାଡ଼ି ରଖିକି ମହାଦେବଙ୍କର ଦୂରରୁ ଟିକେ ଭ୍ୟୁ ନେଇଗଲୁ। ପାହାଡ଼ ମଝିରେ ଯେଉଁ ମହାଦେବଙ୍କର ଯେଉଁ ଦୃଶ୍ୟ, ବିରାଜମାନ ଦୃଶ୍ୟ, ଭାଇ କହିଲେ ନ ସରେ ସେ ଦୃଶ୍ୟ। ଭାଇ, ଆପଣ ଥରୁଟେ ଯାଆନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଆମେ ଆସିବା ପୂର୍ବରୁ ମାନେ 2-3 ମିନିଟ୍ ଲେଟ୍ ଥିଲୁ। ଏଇଟା ଭାଇ ଦେଖିପାରୁଥିବେ, ପୁରା ଲୋକ ପୁରା ପୁରା ଭର୍ତ୍ତି ହେଇଛନ୍ତି। ସମସ୍ତଙ୍କ ହାତରେ ମୋବାଇଲ ଭାଇ, ସମସ୍ତେ ଭିଡ଼ିଓ କରିବାରେ ବ୍ୟସ୍ତ। ତାପରେ ବର୍ଷା ପାଗକୁ ମେଘରେ ଯେଉଁଭଳିଆ ପାହାଡ଼ ମଝିରେ ଯେଉଁ ମହାଦେବଙ୍କର ଯେଉଁ ଦୃଶ୍ୟ, ଭାଇ ପୁରା ଦିଲ ଖୁସି ହୋଇଗଲା ଭାଇ।
ଏଇଠି ଆପଣ ଦେଖିପାରୁଥିବେ, ଟିକେ ଟିକେ ବର୍ଷା ହେଇଛି। ଠିକ୍ ସମୟକୁ ଆମେ ଠାକୁରଙ୍କ ଦର୍ଶନ କରିବାକୁ ଭିତରକୁ ପଳେଇଥିଲୁ, ତ ସେଇଥିପାଇଁ ବଞ୍ଚିଗଲୁ। ଦେଖନ୍ତୁ, ମୁଁ ଭିଡ଼ିଓଟିର ପ୍ରଥମରୁ ଯେମିତି କହିଥିଲି ଯେ ବର୍ଷା ହେଇଛି ବୋଲି, ତ ଆପଣ ଦେଖିପାରୁଥିବେ, କିନ୍ତୁ ସବୁ ସରିଲା ପରେ ବର୍ଷା ହେଇଛି, ତ ଆମ ଭାଗ୍ୟ ଭଲ। ଏବେ ବର୍ତ୍ତମାନ ପାଇଁ ଲାଷ୍ଟ ସମୟ ହେଲାଣି, ସବୁ ଆମର ଦର୍ଶନ ସରିଲାଣି। ଦର୍ଶନ ସାରିକି ଟିକେ ଫଟୋ ସୁଟ୍ କରି ବାହାରି ପଡ଼ିଲୁ। ଦେଖନ୍ତୁ, ଏଇଠି ପୁରା ଗାଈମାନଙ୍କର ଯେଉଁ ଭଳିଆ ସେବା କରାଯାଉଛି, ପୁରା ମସ୍ତ ଲାଗିଲା। ମାନେ ଭିଡ଼ିଓଟିକୁ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।